ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜିର ଗୋଟେ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କ ସାଙ୍ଗରେ ଅଲରେଡ଼ି ଷ୍ଟାର୍ଟ କରିସାରିଛି। ଆଉ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଆଜି ଦେବାକୁ ମାନେ ଭାବିଲି, କାରଣ ସବୁବେଳେ ତ ସମୟ ହେଉନି ଲଙ୍ଗ୍ ଭିଡ଼ିଓ ପାଇଁ। ଯାହା ଯେମିତି ପାରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ତ ଆଜିର ଦିନଟା ଦେଖିବା କେମିତି କ'ଣ ଯାଉଛି। ଆଜି ତ ସଣ୍ଡେ, ଆଉ ସଣ୍ଡେରେ ତ କ'ଣ ହେବ କିଛି ଏବେ ଯାଏଁ ମୁଁ କହିପାରୁନି। ଆଉ ହଜବେଣ୍ଡ ତ ଯାଇଛନ୍ତି ବାହାରେ, ମାନେ ୱାକିଂ କରୁଛନ୍ତି। ମୁଁ ବି ଉଠିକି ଟିକେ ଫ୍ରେଶ୍ ହେଇଯାଇଛି, କିନ୍ତୁ ଘର କାମ ସବୁ ପଡ଼ିଛି ସେମିତି। ଆଉ ଏବେ ଯିବି ଯାଉଛି, ମାନେ ଘର ଓଳା, ବାସନ ଫାସନ ପଡ଼ିଛି, ତାକୁ ସବୁ ମାଜିବି। ଆଉ କାରଣ ଝିଅ ଶୋଇଛି ନା, ଝିଅ ଉଠିବା ପୂର୍ବରୁ ଯେଉଁଗୁଡ଼ା ମେନ୍ ମେନ୍ କାମ ମୁଁ ଯାଉଛି ସାରିଦେବି। ସାରିଦେଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଉଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ। ତ ଏଇଠି ସାଙ୍ଗମାନେ, କେତେ ସାରା ବାସନ କାଲି ରାତିରେ ମାଜି ଦେଇଥିଲି, ଆଉ ଏଗୁଡ଼ା ସବୁ ଯାଉଛି ରଖିଦେବି। ତାପରେ ବାସନ ଫାସନ ଗୁଡ଼ା ମାଜିକି ସବୁ କ୍ଲିନ୍ କରିଦେବି। ଆଉ ଚାଲନ୍ତୁ। ସାଙ୍ଗମାନେ, ବାହାରେ ପୁରା ମାନେ ବର୍ଷା ପାଗ ହେଇଛି। ଆଉ ଓଡ଼ିଶାରେ ଏତେ ଗରମ ହେଉଛି, କ'ଣ କହିବି, ମାନେ ଏତେ ଗରମକୁ ଯେଉଁ କାମ ରହୁଛି, ଖାସ କରିକି କିଚେନରେ, ତ ପୁରା ମୁଣ୍ଡ କ'ଣ ହେଇଯାଉଛି। ବାଙ୍ଗାଲୋରରେ ତ ବହୁତ ଥଣ୍ଡା ଏବେ ଥିଲା, ସବୁବେଳେ ଟିକେ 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 ବର୍ଷା ହେଉଛି। ତ ବାଙ୍ଗାଲୋର ୱେଦର ତ ବହୁତ ବଢ଼ିଆ। ତ ବାଙ୍ଗାଲୋରରେ ଏତେ ଥଣ୍ଡା, ଯେହେତୁ ଆମେ ଥଣ୍ଡାରେ ଥିଲୁ, ହଠାତ୍ ଗରମକୁ ଆସିକି ଯେଉଁ ଅଭ୍ୟାସ ନାହିଁ ନା, ତ ଗରମରେ ମାନେ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି, ମାନେ ଏତେ ଗୁଳୁଗୁଳି ଲାଗୁଛି ଓଡ଼ିଶା। ତ ସାଙ୍ଗମାନେ, ସବୁ କାମ ତ ସାରିଦେଲିଣି, ମାନେ ଘର ଓଳା, ବାସନ ଫାସନ ଏସବୁ ମାଜିକି କ୍ଲିନ୍ କରିଦେଲି। ଆଉ ଏବେ ଆସିଛି ଯେଉଁ ଆମର ବାଲକୋନିରେ ଛୋଟ ଛୋଟ ସବୁ ମାନେ ଯେଉଁ ଲାଗିଛି ଗଛ, ଏଗୁଡ଼ା ସବୁ ହଜବେଣ୍ଡ ଆଣିକି ଲଗେଇଛନ୍ତି। ଏଗୁଡ଼ା ଏଇସବୁ ଏବେ ସବୁ ଏଇ 3-4 ଦିନ ହେଲା ଆଣିକି ଲଗା ହେଇଛି। ତ ସକାଳେ ଆକୁ ଗୋଟେ ଟାଇମ୍ ପାଣି ଦିଆହେଉଛି। ଆଉ ଦେଖନ୍ତୁ, କାଲି ପାଣି ଦେଇଥିଲି, ଏବେ ଯାଏଁ ବି ଇଏ ଓଦା ଓଦା ଅଛି ପାଣି। ତ ଗୋଟେ ଟାଇମ୍ ହିଁ ପାଣି ଦିଆହେଉଛି, ନହେଲେ ଗଛ ପୁରା ନଷ୍ଟ ହେଇଯିବ, ମାନେ ପାଣି ଜମିକି। ତ ସେଥିପାଇଁ ମୁଁ ଏବେ ପାଣି ଆଣିଛି, ଗଛ ଗୁଡ଼ାରେ ଯାଉଛି ପାଣି ଦେଇଦେବି। ଆଉ ଗଛ ଗୁଡ଼ା ଟିକେ ବଢ଼ିଗଲେ ବାଲକୋନିଟା ବହୁତ ସୁନ୍ଦର ଲାଗିବ। ବେଶୀ ବଡ଼ ବାଲକୋନି ବି ନୁହେଁ। ଆଉ ତ ଯେତିକି ଯାହା ହେଇପାରୁଛି ଆମେ ଟିକେ ଟିକେ ଗଛ ଲଗେଇ ଦେଇଛୁ। ଆଉ ତ ଚାଲନ୍ତୁ ପାଣି ଫାଣି ଦେଇଦେବା। ବେଶୀ ପାଣି ଦେଲେ ନା ଇଏ ପୁରା ଓଦା ଅଛି ନା, ମାଟିଟା ପୁରା ନଷ୍ଟ ହେଇଯିବ। ତାପରେ ମାନେ ଏମିତି ତ ବର୍ଷା ହେଉନି ଏତେ ଏଠି, ଟିକେ ଟିକେ ବର୍ଷା ଉଠଉଛି, କିନ୍ତୁ ବର୍ଷା ନାହିଁ। ଯାହା ଯେତିକି ପାରିବି ଟିକେ ଟିକେ ପାଣି ଦେଇଦେବି, ପୁଣି ଯାଇକି କାଲି ସକାଳେ ପାଣି। ସାଙ୍ଗମାନେ, ମୁଁ ଯାଉଛି ଏବେ ବ୍ରେକଫାଷ୍ଟ ବନେଇବି। ହଜବେଣ୍ଡ ତ ସକାଳେ ରୁଟି ନହେଲେ ପୋହା ନହେଲେ ଓଟ୍ସ ନହେଲେ ଏଇଭଳିଆ କିଛି ମାନେ ଲାଇଟ୍ ଫୁଡ଼୍, ତାଙ୍କୁ ସବୁବେଳେ ହେଲ୍ଦି ବନେଇକି ଦେବାକୁ ମୁଁ ଟ୍ରାଏ କରେ। ତ ଆଜି ରୁଟି କରିଦେବି ଆଉ ଗୋଟେ ମିକ୍ସ ଭେଜ୍ ୱିଦାଉଟ୍ ଆଳୁ। ଆଉ ସେ ଆଳୁ ତ ଖାଉନାହାନ୍ତି। ତ ଦେଖିବା କ'ଣ ଅଛି ଭେଜିଟେବୁଲ୍ସ, ତାକୁ ଗୋଟେ ଭଜା ଟାଇପ୍ର କରିଦେବି ଆଉ ବାସ୍ ଖାଇଦେବୁ। ଆଉ ମୋ ପାଇଁ ବି ସେମିତି କିଛି ନାହିଁ, ମୁଁ ବି ସେଇଆ ହିଁ ଖାଇଦେବି। ତ ଚାଲନ୍ତୁ ବନେଇଦେବା ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ପରେ ମୁଁ ପୁଣି ଝିଅ ଉଠିଯିବ, ଝିଅ ଉଠିଲା ପରେ ପୁଣି ଠାକୁର ପୂଜା, ଆହୁରି ଅଲଗା କାମ ବି ରହିଲାଣି। ତ ଶୀଘ୍ର ଶୀଘ୍ର ସାରିଦିଏ, ପୁଣି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏଇଠି ସାଙ୍ଗମାନେ, ହଜବେଣ୍ଡ ଆଣିଥିଲେ ଯେଉଁ ସଜନା ଶାଗ, ଆଉ ଏଇଟା ଦେହ ପାଇଁ ବହୁତ ଭଲ ବି, ଡାଇବେଟିସ୍ କଣ୍ଟ୍ରୋଲ୍ କରେ, ବ୍ଲଡ଼ ପ୍ରେସରକୁ ବି କଣ୍ଟ୍ରୋଲ୍ କରେ।
ତ ଏଇଟା ଆଜି ବନେଇବି। ଆଉ ତା ସାଙ୍ଗରେ ଆଣିଥିଲେ ଛତୁ। ମୁଁ କହିଥିଲି ଯଦି ଛତୁ ଫ୍ରେଶ୍ ମିଳିବ ତ ଧରିକି ଆସିବ, ଆଉ ଛତୁର ମାନେ ଦୁଇ ତିନିଟା ଆଇଟମ୍ ବନେଇବା ପାଇଁ। ଆଉ ଏତିକି ଛତୁ ତ କାଫି। ତ ମୁଁ ଏଇଥିରେ ଗୋଟେ ରେସିପି ଯାହା ବି ବନେଇଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଅଲରେଡ଼ି ୟୁଟ୍ୟୁବ୍ ସର୍ଟସରେ ସେୟାର କରିଦେଇଛି। ତ ଏଇଠି ରେଡ଼ି ହେଇଗଲା ହଜବେଣ୍ଡଙ୍କର ବ୍ରେକଫାଷ୍ଟ, ରୁଟି ଆଉ ପୋଟଳ କାଙ୍କଡ଼ ଭଜା। ତ ମୁଁ ଯାଉଛି ତାଙ୍କୁ ଏବେ ଦେଇଦେବି। ସିଏ ପୁରା ଝିଅ ସାଙ୍ଗରେ ଖେଳିବାରେ ବିଜି ବଲ୍, ଆଉ ତାରି ଭିତରେ ସେ ବ୍ରେକଫାଷ୍ଟ ବି କରିଦେଲେ। ମାମା, ମାମା। ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଆକ୍ଚୁଆଲି ଟିକେ ବାହାରକୁ। ଝିଅକୁ ଛାଡ଼ିଦେବୁ ସେଇଠି ମାଆଙ୍କ ପାଖରେ, ଆଉ ଆମେ ଯିବୁ ଟିକେ ଗ୍ରୋସରୀ ଘରିକା ଆଣିବୁ, କାରଣ ଗ୍ରୋସରୀ ଯାହା ବି ଆସିଥିଲା, ବହୁତ ଜିନିଷ ଆହୁରି ଆସିନି। ତ ସେଇସବୁ ନେଇକି ଆସିବୁ। ନେଇକି ଆସିଲା ପରେ ପୁଣି ଆସିଲେ ମୁଁ ରୋଷେଇ କରିବି। ଆହୁରି ବହୁତ ସାରା କାମ ରହିଲାଣି। ତ ଗାଧେଇକି ଖାଇ ପିଇକି ଏବେ ରେଡ଼ି ହେଇଯାଇଛୁ, କାରଣ ହଜବେଣ୍ଡଙ୍କର ଟିକେ ବାହାରେ କାମ ଅଛି। ତ ପଳେଇବୁ ଆମେ ଆଉ ଏ ଯେଉଁ ଗ୍ରୋସରୀ ଆଣିବା ପାଇଁ। ଆଉ ଗ୍ରୋସରୀ ଫୋସରୀ ନେଇକି ଆସିଲେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଚାଲନ୍ତୁ ଯିବା, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି କ'ଣ। ସାଙ୍ଗମାନେ, ମୁଁ ତ ଘରେ ଏବେ ପହଞ୍ଚି ଯାଇଛି। ଆଉ ତ ଏଇଠି ଗେଲି ଆମର କ'ଣ ଡ୍ରଇଂ କରୁଛୁ ନା କ'ଣ କରୁଛୁ ଏଗୁଡ଼ା ସବୁ? ସେମାନେ ତାଙ୍କ କାମରେ ବିଜି, ତା ଭାଇ ବି ସେଇଠି ବିଜି, ଦି ଭାଇ ଭଉଣୀ। ଆଉ ଝିଅ ଆସିକି ମାଆଙ୍କ ପାଖରେ ଏଇଠି ପୂଜା କଲାଣି। ତାକୁ ଏଇଠି ଛାଡ଼ି ଦେଇକି ଯିବୁ ଟିକେ ବାହାରକୁ। ଆଉ ତ ଏଇଭଳିଆ ଗରମ ବି ବହୁତ ହେଉଛି, ପୁରା ଏତେ ଗରମ ଲାଗୁଛି, ଗାଧେଇ ସାରିଲା ପରେ ବି ଗରମ। ତ ତାକୁ ଛାଡ଼ି ଦେଇକିନା ଯେତେ ଜଲ୍ଦି ଯାଇକି କାମ ସାରିକି ପଳେଇ ଆସିବୁ। ଆଉ ଏଇଠି ହଜବେଣ୍ଡ ଯାଇଥିଲେ ଚିକେନ୍ ଆଣିବା ପାଇଁ। ନଣନ୍ଦ କହିଥିଲେ ତ ଆସିଲା ବେଳେ ଟିକେ ଚିକେନ୍ ନେଇ ଆସିବା ପାଇଁ, ତ ତାଙ୍କ ପାଇଁ ଯାଇଥିଲେ ଚିକେନ୍ ନେଇ ଆସିବା ପାଇଁ। ତ ଦେଖନ୍ତୁ, ପଳେଇ ଆସିଲୁ ଆମେ ଏଇଠି ଗ୍ରୋସରୀ ନେବା ପାଇଁ। ବହୁତ ସାରା ଜିନିଷ ନେଇନଥିଲୁ, ତାକୁ ସବୁ ନେଇକି ମାନେ ବିଲିଂ କାଉଣ୍ଟରକୁ ଗଲୁ। ତ ଗ୍ରୋସରୀ ସପିଂ ବି ସରିଗଲା। ଯାହା ଯାହା ଦରକାର ଥିଲା ସବୁ ନେଇ ଆସିଲୁ ଘରର। ଆଉ ତ ୱାନ୍ ମନ୍ଥ ତ ଆରାମସେ ପଳେଇବ ଏବେ।
ଘରୁ ତାହେଲେ ଅମୃତଭଣ୍ଡାଟା ନେଇକି ପଳେଇବା। ଆଉ କାହିଁ ପଛରେ?
ହଁ, ଏବେ ଯିବା, ସେଇପଟେ ନେଇଯିବ।
ନିଜକୁ ଫୋନ୍ ମାରିଦିଏ। ପିଜୁଳି କେତେ ଲେଖା ପଇସା? ପିଜୁଳି କେତେ ଆଜ୍ଞା?
ଆଉ ଏଇଠି ଦେଖିଲୁ ବଢ଼ିଆ ପିଜୁଳି ମିଳୁଥିଲା ଆଉ ଅଁଳା ବି ସାଇଡ଼୍ରେ ଦେଖୁଥିବେ। ଆଉ ପିଜୁଳି ଗୁଡ଼ା ବହୁତ ଫ୍ରେଶ୍ ଥିଲା। ଆଉ ବର୍ଷା ଦିନ ପିଜୁଳି ଟିକେ ପାଣିଚିଆ ଲାଗେ, ତ ମୁଁ ଡାଉଟ୍ରେ ପଡ଼ିଲି କି ଏଇଟା ମିଠା ଲାଗିବ ନା ନାହିଁ। ଫିର୍ ବି ପିଜୁଳିଟା ତ ଭଲ ଦେହ ପାଇଁ, ବହୁତ ଦିନ ହେଲା। ତ ଫାଇନାଲି ପିଜୁଳି ଟିକେ ନେଇକି ଆସିଲୁ ସେ ରାସ୍ତା ସାଇଡ଼୍ରୁ। ଆଉ ତ ଦେଖିବା ଏଇଟା କାଟିକି ଖାଇଲା ପରେ କେମିତି କ'ଣ ଲାଗୁଛି।
କ'ଣ ହେଲା?
ଏ ମାମା, ମାମା।
ଆରେ ମାମା ତ ଫୋନ ଉଠେଇଦେଲ।
କଣ?
ଦେଇ।
ମାମା।
ଗଦି ଉପରକୁ ନାହିଁ, ଗଦି ଉପରକୁ ନାହିଁ। No, no, no.
ତ ସାଙ୍ଗମାନେ, ଏବେ ମୁଁ ଆସିକି ଘରେ ପହଞ୍ଚିଗଲି। ପହଞ୍ଚିକି ମୁଁ ଟିକେ ଯାଉଛି ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ଝିଅକୁ ଖୁଏଇବି। ତା ଖାଇବା ତ କରିଦେଇକି ଯାଇଥିଲି। ଆଉ ଖୁଏଇ ପିଇ ସାରିକିନା, କାମ ସାରିକି ଯାଉଛି ଆଗେ ରୋଷେଇ କରିବି, କାରଣ ଅଲରେଡ଼ି ହେଇଗଲାଣି 12ଟା 10-15। ତ ଲେଟ୍ କଲେ ଲେଟ୍ ହେଇଯିବ। ତ ମୁଁ ଚାଲିଲି, ସବୁ କାମ ସାରିଦେବି। ସାରି ସାରିକି ଆପଣମାନଙ୍କ ସାଙ୍ଗେ ଲଞ୍ଚ ପରେ କଥା ହେଉଛି। ସାଙ୍ଗମାନେ, ମୁଁ ଏଇଠି ବସିକିନା ସଜନା ଶାଗ ଗୁଡ଼ା ବାଛି ଦେଉଛି, କାରଣ ବହୁତ କଅଁଳିଆ କଅଁଳିଆ ପତ୍ର ଅଛି ନା, ତ ବେଶୀ ଟାଇମ୍ ଲାଗୁନି, ଜଲ୍ଦି ଜଲ୍ଦି ମାନେ ବାଛି ହେଇଯାଉଛି। ତ ଆକୁ ବାଛି ସାରିକି ମୁଁ ଶୀଘ୍ର ଶୀଘ୍ର ଲଞ୍ଚ ପାଇଁ ରେଡ଼ି କରିଦେବି।
ଆଉ ଝିଅ ବି ଖାଇ ଦେଇଛି, ତ ଏବେ ଟେନସନ୍ ନାହିଁ। ତା ବାବା ପାଖରେ ସେ ଅଛି, ସେ ଶୋଇ ବି ପଡ଼ିବ, ତା ବାବା ବି ତାକୁ ଶୋଇଦେବେ। ଆଉ ଯେଉଁ ଗରମ ହେଉଛି କୁହନି। ଆଉ ହଜବେଣ୍ଡଙ୍କର ଫେଭରେଟ୍ ଶାଗ ହେଉଛି ଆମର ଏଇଟା କ'ଣ, ସଜନା ଛୁଇଁ, ସରି, ସଜନା ଶାଗ। ତ ମୋ ବଡ଼ ନଣନ୍ଦଙ୍କ ଘରୁ ଆସିଥିଲା ଏଇ ଶାଗଟା, ସିଏ ନିଜେ ଯାଇକି ଆଣିଥିଲେ। ଆଉ ତ ଆଜି ସେଇଟା ବନେଇବି। ଆଉ ଏଇ ଶାଗର ରେସିପି ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେଉଁଟାକି ମୋ ଶାଶୁଙ୍କ ରେସିପି ସେଇଟା। ମୁଁ ସେଇଟା ମୋ ଶାଶୁଙ୍କଠୁ ଶିଖିଛି, ଆଉ ମୋ ମାଆଠୁ ବି ଗୋଟେ ଶାଗ ଶିଖିଛି, ସେଇଟା ବି ଥରେ ସେୟାର କରିବି। ତ ସବୁକିଛି ମୁଁ ସର୍ଟସରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆଜି ଯେଉଁ ମସରୁମଟା ଦେଖାଉଥିଲି, ସେଇଟାର ରେସିପି ମୁଁ ସର୍ଟସରେ ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି। ତ ଚାଲ, ଜଲ୍ଦି ଜଲ୍ଦି କାମ ସାରିଦେବା, ବନେଇ ସାରିଲା ପରେ ଫେରେ କଥା ହେଉଛି। ତ ଏଇଠି ମୋର ଲଞ୍ଚ ରେଡ଼ି। ଏଇଟା ହେଉଛି ଯେଉଁ ଛତୁ ବରା, ୟାର ରେସିପି ମୁଁ ସର୍ଟସରେ ସେୟାର କରିଦେବି ସାଙ୍ଗମାନେ। ଆଉ ଏଇଟା ହେଉଛି ଆମର ଫେଭରେଟ୍ ସଜନା ଶାଗ, ଆଉ ରସୁଣ ଫସୁଣ ଦେଇକିନା ପୁରା ବଢ଼ିଆ ସେ ଛୁଙ୍କା ହେଇଛି। ଆଉ ଏଇଟା ହେଉଛି ବିରାଡ଼ିଆ ମାଛ। ଯେଉଁମାନେ ବାଲେଶ୍ୱରରେ ରହୁଥିବେ, ବାଲେଶ୍ୱର, ଭଦ୍ରକ ଏପଟ ସାଇଡ଼୍, ସେମାନେ ଏଇ ମାଛଟା ଜାଣିଥିବେ। ସ୍ପେଶାଲି ଏପଟ ସାଇଡ଼୍ ଏଇଗୁଡ଼ା ଖାଆନ୍ତି, ମାନେ ବିରାଡ଼ିଆ ଶିଳା ମାଛ ଏଇଟା ବୋଧେ। ତ ଆଉ ମୋର ଏଇଟା ପଖାଳ। ତ ଚାଲିଲି ମୁଁ ଲଞ୍ଚ କରିବି। ହଜବେଣ୍ଡ ଖାଇସାରିଲେଣି ଆଉ ମୋତେ ବି ଭୋକ ଲାଗିଲାଣି, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ତାପରେ ଏଇ ଯେଉଁ ବାସନ ତକ ଅଛି, ୟାକୁ ପୁଣି ସବୁ ମାଜିବି। ଏବେ ମାଜିବିନି, ମାନେ ଖାଇକି ଘଣ୍ଟେ ଖଣ୍ଡେ ରେଷ୍ଟ ପରେ ମାଜି ମୁଜାକି ପୁଣି ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ ଖାଇଦେବା। ସାଙ୍ଗମାନେ, ଖାଇକିନା ଟିକେ ରେଷ୍ଟ କରିଥିଲି, ଶୋଇ ତ ନଥିଲି, ଶୋଇପାରିଲିନି, କାରଣ ଝିଅ ବି ଶୋଇ ଦେଲାନି। ତ ଟିକେ ସମୟ ରେଷ୍ଟ କରିକି ଆସିଲି। ଏବେ ଟିକେ ଗଛ ଗୁଡ଼ାରେ ପାଣି ଦେଲି। ପାଣି ଦେଇ ସାରିକି ଟିକେ ବାଲକୋନି ଛିଡ଼ା ହେଇଛି। ବହୁତ ଗରମ ବି ଲାଗୁଛି ନା, ତ ଏଇଠି ଟିକେ ପବନ ହେଉଛି, ଛିଡ଼ା ହେଇଛି। ଏଇଠି ତା ପାପା ଆଉ ଅଗ୍ନି ଟିକେ ୱାକିଂ କରୁଛନ୍ତି ସନ୍ଧ୍ୟାରେ। ତ ମୁଁ ଏଇଠି ଛିଡ଼ା ହେଇଛି। ବାସନ ବି ବହୁତ ଗୁଡ଼ିଏ ପଡ଼ିଛି, ମାନେ ଲଞ୍ଚର, ତାକୁ ସବୁ ଏଇନା କ୍ଲିନ୍ କରିଦେବି, କାରଣ କ୍ଲିନ୍ କରିଦେଲେ ଆଉ କାମ ବି ସରିଯିବ। ଆଉ ଏଇଠି ଦେଖନ୍ତୁ ମୋ ତୁଳସୀ ଗଛ, ଛୋଟ ଥିଲା ଟିକେ, ଏବେ ଟିକେ ବଢ଼ିଲାଣି ଭଲସେ। ଆମେ ନଥିଲୁ, ବାଙ୍ଗଲୋର ପଳେଇଥିଲୁ, ତ ଯେଉଁ ଗଛଟା ଥିଲା ପୁରୁଣା, ସେଇଟା ମରିଯାଇଥିଲା। ପୁଣି ନୂଆ ଗଛ ଆଣିକିନା ଲଗେଇଲୁ। ତ ଆମର ଏଇ ଚାରିପାଖରେ ବହୁତ ଘର ବି ହେଇଗଲାଣି ଆହୁରି। ସେପଟ ଆର ବାଲକୋନିରେ ଦେଖାହବ ବଢ଼ିଆ, ମାନେ ବହୁତ ଘର ଗୁଡ଼ା ହେଇଗଲାଣି, ତିନି ଚାରିଟା ପାଖାପାଖି। ତ ବହୁତ ଭଲ ପବନ ବି ଦିଏ ନା ସନ୍ଧ୍ୟା ହେଲେ, ତ ଭଲ ଲାଗେ।
ତ ସାଙ୍ଗମାନେ, ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି ଆଉ ଜଷ୍ଟ ହାଲକା ଫୁଲକା ଗୋଟେ ଏଗ୍ ଭୁଜିଆ ବନେଇଦେଲି ଡିନର୍ ପାଇଁ। ହଜବେଣ୍ଡ କହିଲେ, ଆଜି ଏଗ୍ ଭୁଜିଆ ବନେଇଦିଅ, ଖାଇଦେବା। ଆଉ ତ ମୁଁ ଏଗ୍ ଭୁଜିଆ ପୁରା ଗରମ ଗରମ ବନେଇ ଦେଇଥିଲି ଆଉ ରୁଟି ଅଲରେଡ଼ି କରିକି ରଖିଦେଇ।
ତ ସାଙ୍ଗମାନେ, ଆମେମାନେ ତ ଡିନର୍ କରିସାରିଲୁଣି ଆଉ ଝିଅକୁ ବି ଯାଉଛି ଖୁଏଇବି। ଅଲରେଡ଼ି 9:20 ହେଇଗଲାଣି, ତ ମୁଁ ଚାଲିଲି ଝିଅକୁ ଖୁଏଇବି। ଆଉ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଉ ଦୟାକରି କମେଣ୍ଟ କରିବେ ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଆଉ ଆଜି ବି ବହୁତ ଲେଟ୍ ହେଇଗଲାଣି, ତ ମୁଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।